ବିବାଦୀୟ ବାଗେଶ୍ୱର ଧାମରେ ଜଗତଗୁରୁଙ୍କ ଭବିଷ୍ୟବାଣୀ। ପ୍ରଧାନମନ୍ତ୍ରୀଙ୍କ ଭବିଷ୍ୟତକୁ ନେଇ କହିଲେ ବଡ଼ କଥା। ନିଜ ଶିଷ୍ୟ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ରାମଭଦ୍ରାଚାର୍ଯ୍ୟ କଲେ ସମର୍ଥନ। ରାମଚରିତ ମାନସ ବ୍ୟାନ ଉପରେ ଦେଲେ ଖୋଲା ଚ୍ୟାଲେଞ୍ଜ। ଉତ୍ତରାଖଣ୍ଡର ବାଗେଶ୍ୱର ଧାମ ସବୁବେଳେ କିଛି ନା କିଛି କାରଣକୁ ନେଇ ଚର୍ଚ୍ଚିତ ଓ ବିବାଦୀୟ ହୋଇଥାଏ। ଆଉ ଏହି ପୀଠର ପୀଠେଶ୍ୱର ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଗୁରୁ ରାମଭଦ୍ରାଚାର୍ଯ୍ୟ ମଧ୍ୟ କିଛି ନା କିଛି କଥାକୁ ନେଇ ଚର୍ଚ୍ଚାରେ ରୁହନ୍ତି। ଏବେ ମଧ୍ୟ କିଛି ସମାନ ଘଟଣା ଘଟିଛି। ନିଜର ଭବିଷ୍ୟବାଣୀକୁ ଓ ବୟାନକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଆଉ ଏହି ଭବିଷ୍ୟବାଣୀ ଆଉ କାହା ସମ୍ପର୍କରେ ନୁହେଁ, ବରଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ପୂର୍ବାନୁମାନ କରିଛନ୍ତି ଯେ 2024ରେ ବି ପୁଣି ପ୍ରଧାନମନ୍ତ୍ରୀ ଗାଦିରେ ବସିବେ ମୋଦି, ଅର୍ଥାତ୍ ତୃତୀୟ ଥର ପାଇଁ ପୁଣି ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଏମିତି ମୋଦିଙ୍କୁ କେଉଁ କେଉଁ ବଡ଼ କାମ କରିବାକୁ ପଡ଼ିବ ବୋଲି ଦର୍ଶାଇ ଦେଇଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ କହିଛନ୍ତି ଯେ ଆପଣ କିଛି ବି ବାଟ ଛାଡ଼ି ନାହାନ୍ତି, ଲାଠିଚାର୍ଜ କରାଇଛନ୍ତି ଏବଂ ମୋ ଜୀବନ ବି ବଞ୍ଚି ଯାଇଥିଲା। ଅନ୍ତତଃ ବିଜେପି ମୋତେ ପଦ୍ମଭୂଷଣ ଦେଇ ମୋତେ ସମ୍ମାନିତ ତ କଲା। ଜଗତଗୁରୁ କହିଛନ୍ତି, ମୋ କଥା ମାନି ରାମ ମନ୍ଦିର ନିର୍ମାଣ ହେଲା। ଆପଣ ଜାଣି ରଖନ୍ତୁ, ମୁଁ ପୁଣି ଭବିଷ୍ୟବାଣୀ କରୁଛି, ତୃତୀୟ ଥର ପାଇଁ ପୁଣି ପିଏମ୍ ମୋଦି ହିଁ ଆସିବେ ଏବଂ ଏଥର ଅନେକ ବଡ଼ କାମ କରିବାକୁ ପଡ଼ିବ, ଯେମିତିକି ଗୋହତ୍ୟା ବନ୍ଦ କରିବାକୁ ପଡ଼ିବ ଓ ହିନ୍ଦୀକୁ ରାଷ୍ଟ୍ରୀୟ ଭାଷାର ମର୍ଯ୍ୟାଦା ଦେବାକୁ ପଡ଼ିବ। ତେବେ ଖାଲି ଏତିକି ନୁହେଁ, ରାମଚରିତ ମାନସ ବ୍ୟାନ ଉପରେ ମଧ୍ୟ ବିହାରର ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖର ଯାଦବ ଓ ଜଣେ ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଜଗତଗୁରୁ। ରାମଭଦ୍ରାଚାର୍ଯ୍ୟ କହିଛନ୍ତି, ମୁଁ ତୁମକୁ ଖୋଲା ଚ୍ୟାଲେଞ୍ଜ ଦେଉଛି, ମୋ ସାମ୍ନାକୁ ଆସ ଏବଂ ମୋ ସହ ଆଲୋଚନା କର। କେଉଁ ପୃଷ୍ଠାରେ କେଉଁ ଚତୁର୍ଦ୍ଦଶରେ ତୁମର ଆପତ୍ତି ଅଛି, ମୁଁ ତାହାକୁ ସମାଧାନ କରିବି। ଏମିତିକି ନିଜର ପରମ ଶିଷ୍ୟ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ସମର୍ଥନ କରି ଜଗତଗୁରୁ କହିଛନ୍ତି, ଲୋକେ ଧୀରେନ୍ଦ୍ରଙ୍କ ଲୋକପ୍ରିୟତା ହଜମ କରିପାରୁନାହାନ୍ତି, ସେଥିପାଇଁ ବୋଧେ ବିବାଦ ବଢ଼ୁଛି। ଧୀରେ ଧୀରେ ସବୁକିଛି ଶାନ୍ତ ହେବ ଏବଂ ସମାଜରେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ନାଁ ବଢ଼ିବ। ସେ ତାଙ୍କ ଗୁରୁ ଏବଂ ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରସାଦ ବାଣ୍ଟୁଛନ୍ତି। ଧୀରେନ୍ଦ୍ର ଯାହା କରୁଛନ୍ତି ତାହା ଏକ ଚମତ୍କାର ନୁହେଁ, ବରଂ ନମସ୍କାର। ଯେଉଁମାନେ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି ସେମାନେ ହିନ୍ଦୁ, କିନ୍ତୁ ଜୟଚାନ୍ଦ ତାଙ୍କୁ ଧମକ ଦିଆଯାଉଛି, ତେଣୁ ତାଙ୍କ ସୁରକ୍ଷାର ବ୍ୟବସ୍ଥା କରାଯାଉ। କିଛି ଏଭଳି ଢଙ୍ଗରେ ପୁଣି ଚର୍ଚ୍ଚାକୁ ଆସିଛି ବାଗେଶ୍ୱର ଧାମ ଓ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଏବେ ଦେଖିବାକୁ ବାକି ରହିଲା ପ୍ରଧାନମନ୍ତ୍ରୀଙ୍କୁ ନେଇ ଜଗତଗୁରୁଙ୍କ ଭବିଷ୍ୟବାଣୀ କେତେ ସତ ହେଉଛି ଓ ତାଙ୍କ ବୟାନ କାହାକୁ କେତେ କାଟୁ କରୁଛି। Bureau report, Odisha Bhaskar.